ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଭିଡ଼ିଓଟି ଆଜି ଷ୍ଟାର୍ଟ କରୁଛି। ଦେଖ ଦିନ ଯାକ କ'ଣ ହେବ। ବାହାରିଛି ଭୁବନେଶ୍ୱର ଯିବି ଯାଉଛି। ଏ ଦେହଟା ଟିକେ ମେଡ଼ିକାଲ ଟିକେ ଯିବି ଭୁବନେଶ୍ୱର। ଭୁବନେଶ୍ୱର ଟିକେ କାମ ଅଛି। ଆଉ ଦେଖିବା ଦିନ ଯାକ କ'ଣ ହେଉଛି। ଭୁବନେଶ୍ୱର ଯାଏଁ, ସେଠି କ'ଣ ହେବ ଦେଖିବା। ନା ପାହାଡ଼ରୁ ଏଇ ଯେଉଁ ଏଇଠି ଜଗନ୍ନାଥ ମନ୍ଦିରରୁ ସିଆଡ଼ୁ କୁଆଡ଼ୁ ପିଆଜ ବରା ଆଣିବନି ଆଗକୁ ପିଆଜ ବରା। ଆମେ ଆସିଯାଇଛୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଫେରୁଛୁ। ଯାଇଥିଲୁ ରାମ ମନ୍ଦିର। ରାମ ମନ୍ଦିର ପାଖକୁ ଯାଇଥିଲୁ, କାମ ଥିଲା। ଭୁବନେଶ୍ୱର ଫେରୁଛୁ। ଏଇଟା ଘଣା ତେଲ ମିଳୁଛି ନା? ଆମର ଯେଉଁ ଖଣ୍ଡ ହଳଦୀ ଗୁଡ଼ାକ ଅଛି, ଆଣିକି ଏଠି ଫେସି ଦେଲେ ହୁଅନ୍ତାନି? ରାମ ମନ୍ଦିର ପାଖକୁ ଆଇଥିଲି। ସେଇଠି ପୂଜା ସାମଗ୍ରୀ ଦୋକାନରୁ ଝୁଣା ଫୁଣା ସବୁ ନେବା ଦରକାର। ଆଉ ଗୋଟେ ବନ୍ଧୁ ଘରକୁ ଆସିଥିଲି, ଫେରୁଛି। ନଡ଼ିଆଟା ପାଇଲି ପଇଡ଼। ଏଇଟା ନୀଳକଣ୍ଠେଶ୍ୱର ବାମୁଣୀ ସାହି, ବାମୁଣୀ ସାହିରୁ। ମୋତେ ସେ କହୁଥିଲା, ସେ ଖୁଡ଼ି କହିଲା ସିଜୁ ପତ୍ର କ'ଣ ଅଣ୍ଟାରେ ମାରିକି ମଟର ମାରିବାକୁ। ସେ ସିଜୁ ପତ୍ର ଆଣିବ କି? କହିଲେ ପଇଡ଼ ଗୋଟେ ପିଇଲି। 40 ଏଡ଼ିକି ଟିକେ ପଇଡ଼ ବା 40 ଟଙ୍କା।
ପଇଡ଼ ଉପରେ ରେଟ୍ ହବନି ଆଉ କ'ଣ? ତୁ ଗଛଟା ଥିଲା କାଟିଦେଲୁ। ଗଛ ଥିଲେ ବି କେତେ ପଇଡ଼ ପିଇଥାନ୍ତୁ। ପିସା ଚା ପିଇବ ଏବେ? ଚା ପିଇବ ଏବେ? ଗରମ କରିଛି, ଚା ପିଇଦିଅ। ପରେ ପଛେ କ'ଣ ଖାଇବା, ଆଗେ ଚା କାଇଁ ବୁଲୁଛ? ପିସା କଣ୍ଟିନ୍ୟୁ ଚା ପିଉ।
ହେଇଗଲା ଭାତ? ଖାଇଲନି? ଯାଉନା ଖାଇଦେବ। ମୋର ତ ରୋଜି ଖାନା ଇଏ, ଆଉ ଆମର ରୋଜି ଖାନା ଡାଲି ଆଉ କଲରା ଭଜା, ଆଳୁ ଭର୍ତ୍ତା, ସୋୟାବିନ ତରକାରୀ ହେବ ଆଉ।
ଭଜା ଆଣିଲେନି ଏବେ ଖାଲି
କ'ଣ ଲଗେଇ ଖାଉଛ? ଗୁଡ଼। ଗୁଡ଼ ଲଗେଇ, ଗୁଡ଼ ଲଗେଇ ରୁଟି, ମହୁ ଲଗେଇ ରୁଟି। ମହୁ ଲଗେଇ ବି ଖାଆନ୍ତି ବା? ମହୁ ଲଗେଇ ପିଠା, ରୁଟି, ଗୁଡ଼। ଆମର ସକାଳ ହେଲେ ସାଙ୍ଗମାନେ ଖାଲି ବାସି ରୁଟି, ବାସି ରୁଟି ଆମର ଖାଏ। ଗୁଡ଼ ବି ଅଛି ବା ସେଥିରେ ସୁଗାର। ଗୁଡ଼ ଆଉ ଗୁଡ଼ରେ କ'ଣ ନାହିଁ? ପ୍ରାୟ ଅଳ୍ପ ଅଧେ ଲୋକ କହୁଛନ୍ତି ଗୁଡ଼ରେ ସୁଗାର ନାହିଁ, ଅଧେ ଲୋକ କହୁଛନ୍ତି ଗୁଡ଼ରେ ସୁଗାର ଅଛି। କାହା କଥା ବି?
ମହୁ କା ମହୁରେ ସୁଗାର।
ମହୁରେ ବି କ୍ୟାମେରା ଦେଖାଯାଉଛି ମିରର।
ଚକୁଳି ପିଠାର ଗୁଡ଼ ଗୁଡ଼ କାହିଁକି ଯେଉଁ ଇଏ ପିଠା କରିବ, ଯେଉଁ ଅଥରା ପିଠା କରିବ, ଅଥରା ପିଠା କରିଦେବ ଗଲା।
ସିଏ କ'ଣ?
ଏମିତିଆ ଯେଉଁ ହାଣ୍ଡିରେ ବାନ୍ଧିଦେବ କପଡ଼ା ଇଟିଲିରେ, ତା ଦେହରେ ସୋଦୁଅ ଗୋଳେଇକି ବୁଲେଇଦେବ, ମଟନ ତରକାରୀ ଲଗେଇ ଖାଇବ।
ଏମିତି ଯୋଉ ଓଜାଡ଼ି ଦବ, କାଟିକି ଖାଇବ ବୋଧେ ପିଠାକୁ। ତମେ ପିସା ଖାଇଛ? ଅପା, ତ ଖାଇଛୁ?
ଦେଖିବା, ସରୁ କାର୍ତ୍ତିକ ମାସ ଯାଉ, କରିବା ମଟନ ଆଣିବା, ମଟନ ଆଉ ସେ ଅଥରା ପିଠା ଖାଇବ। ପିଠା ମଟନ ଖାଇବ।
ଚକୁଳି ପିଠା ସବୁ ପା। ଚକୁଳି ପିଠା ସହ ମଟନ ଖାଇବୁ, ତା କମ୍ବିନେସନ ବହୁତ ବଢ଼ିଆ।
ଖାଇବାର ଅଛି ନା, ଖାଇବାର ସବୁ ମଗେଇ ସାଙ୍ଗରେ ଖାଇବାର ଅଛି, ତା ସାଙ୍ଗରେ କ'ଣ ଖାଇବ?
ଆଉ ଗୋଟେ ବା କହନ୍ତିନି ଫୋନ ମଧ୍ୟ, କଢ଼େଇ ପିଠା କ'ଣ?
କଡ଼େଇ ପିଠା, କଡ଼େଇ ଦେହରେ ବି ଅଛି ପିଠା, କଡ଼େଇ ଦେହରେ ଏମିତି କରିଦେବ, କଡ଼େଇ ଦେହରେ
ସବୁ ସୋଦୁଅ ପକେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେଇକି ସ୍ଲୋ କରିଦବ ଗ୍ୟାସକୁ, ହବ।
ସ୍ଲୋ
କଢ଼େଇରେ ହବ, ତାକୁ କାଟିକି ଖାଇବ।
କେତେ ପ୍ରକାର ଅଛି। କଣ ଆଣିଥିଲୁ କିରେ?
ନା, ଏଟା କର୍ଡ, ଫୋନ କର୍ଡ।
ଫୋନ କଣ?
Charger cord.
ଓହୋ, ତୋର ଖରାପ ହେଇଯାଇଥିଲା କି?
ଖରାପ, ସୁଇଚଟା ବଙ୍କା ହେଇଗଲା। 10 10 ସେ ଫୋନଟା, ସେ ଫୋନ କ'ଣ ହଉନି।
ନାଇଁ ବା, ଗାଧେଇକି ସେ ଖରାରେ ଶୁଖଉନା। ଆଁ, କ'ଣ କହୁଛୁ ପୁଅ? କ'ଣ କହୁଛୁ? କାଇଁ ପବଜିରେ ମଙ୍ଗୁ, ତୋର ଗୋଟେ କୁଆଡ଼େ କାମ ଧନ୍ଦାକୁ କାଇଁ ଯାଉନୁ? କାଇଁ ଘରେ ବସି ମୋବାଇଲ ଦେଖୁଛୁ? ଇଏ ତ ଗୋଟେ ମୋବାଇଲ ଦେଖୁଛି ତ ତା ଦୁଇ ଜଣ ଯାକ ଏ ଗାଁରେ ତ ସମସ୍ତେ, ତମେ ଦୁଇ ଜଣ କ'ଣ କୋଉଆଡ଼େ ଯାଉନା? ଆଁ, ତୁ ଯାଉଥିଲୁ ଟି ମଙ୍ଗୁ ସେ ଗୋଟେ ପଟିଆ, କ'ଣ ହେଲା କି ତୋର? ପଳେଇ ଆଇଲି। କୋଉଠି ଚିରସ୍ଥାୟୀ ହେଇ ରହିବୁନି ତୁ। ଇଏ ସେମିତି ଯାଉନା, ନହେଲେ କ'ଣ ବୁଝିକି ଗୋଟେ କ'ଣ କରିବ, କ'ଣ କରିବ? ବସି ଯାଉନା, ଦୁଇ ଜଣ ଯାକ କରିବ। ଯା ବସିକି କ'ଣ କରିବ? ଏଇ ପବଜି ଖେଳିବା। ଆଁ, ଅନ୍ଧାର ବା ଖରା, ବାହାରେ ଖରା ହେଉଛି, ଘରେ ଅନ୍ଧାର ହେଇଛି, ଭିଡ଼ିଓ କରିଛି ଛାଡ଼। ଏ ଲୁଗାଟା ପିନ୍ଧିକି ଏଇନା ଯାଇଥିଲି, ଭାଙ୍ଗିକି ଥୋଇଦେବା। କେମିତି ଗ୍ୟାସ୍ ହେଇଯାଇଛି ନା କ'ଣ, କେମିତି ଗୋଟେ ଲାଗୁଛି ତଣ୍ଟି ପାଖ। ଆଜି ତୁ ପିଇସା ଟିକେ ସକାଳୁ ଭୋରୁ ଉଠି ଯାଇଛନ୍ତି। ଦେଖୁନୁ, ସଫା ସୁତୁରା କରିଦେଉଛି, ଗଦେଇ ଦେଉଛି ଖଟ ଉପରେ। ଭାଙ୍ଗି ଭୁଙ୍ଗିକି ଥୋଇବା କି କ'ଣ କରିବା, ଥୋଇ ଗଦେଇଛି ଖଟ ଉପରେ। ଆରେ ଏରା ଭାଙ୍ଗି ଭୁଙ୍ଗିକି ଥୋଉନୁ। ଏ ବେଡ଼ସିଟ୍ଟା ସଫା କରିଥିଲ, ଆଉ ଭାଙ୍ଗିକି କାହିଁ ଥୋଇ ଦେଇଛ? ଆଉ ଏମିତି ଥୁଆ ହେଇଥିବ, ସେ ବେଡ଼ସିଟ୍ କଲା ବେଳକୁ ଏଇଟା ବି ମଳି ହେଇଥିବ। ଏ ବେଡ଼ସିଟ୍ଟା ପକେଇଦେବ, ଏଇଟା ଯେ ମଳି ହେଇଛି। ଲୁଗା ଗୁରା ଟିକେ ଏଇ କବଡ଼ ଦିହରେ ରଖିଦଉନୁ ଏଗୁରା। ଏ ପାଣି ଗୁଡ଼ାକ ହେଇକି ଯେଉଁ ଗ୍ୟାସ୍ ଜମିଲାଣି, ଏ ଟାଙ୍କି ନ କଲେ ହେବନି। ପାଣି ଗୁଡ଼ାକ ଜମିଲାଣି, କଢ଼ ଗୁଡ଼ା କେତେ ହେଇଛି। ମନ୍ଦାର ଫୁଲ ଗୁଡ଼ା ବି ବାପା ଆଣୁନାହାନ୍ତି, ସବୁ ଶୁଖୁଛି ଗଛରେ। ଭୋକ ହେଲା।
ଆଉ ତ ହେଇଗଲାଣି, ଖାଲି ଲୁଣ ପଡ଼ିଲା।
ଭୋକ ସମ୍ଭାଳି ପାରୁନି ଆଉ। ତମକୁ ଭୋକ ହେଲାନି?
ପିସା ଖାଇସାରିଲେ।
ଖାଇସାରିଲଣି?
ଡାଲି, ଭାତ, କଲରା ଭଜା ଖାଇଲେ।
ଖାଲି ପାଣି ବୋତଲ, ଆଉ କିଛି କାମ ନାହିଁ। ଖାଲି ତୁ ପିଇସା, ମୁଁ ସତ କଥା, ଏବେ ନୁହଁ ଆଗରୁ ଖାଲି ପାଣି ସାଙ୍ଗରେ ତାଙ୍କର ସାଙ୍ଗ, ଆଉ କିଛି ନୁହଁ।
ତରକାରୀ ହେଇନି।
ସୋୟାବିନ୍ ବଡ଼ି ତରକାରୀଟା ଏବେ ଚିକେନ୍ ତରକାରୀ ଭଳିଆ ଦେଖାଯାଉଛି। ତାକୁ ସାଦା ଚିକେନ୍ ଭାବି ଖାଇଦେବୁ।
ଆଜି ସେ ସାଦା ଚିକେନ ଖାଉଛି। ଆଜି କ'ଣ ନା
ଆମର ଚିକେନ୍ ହେଇଛି, ଆମର ବି ଆଜି ଘରେ ଚିକେନ୍ ହେଇଛି।
ଆଜି ସକାଳୁ ଉଠିଗଲା ଆଉ ବାଧାଳିଆ କାଇଁ ଲାଗୁଛି?
ଇଏ ତ କାଇଁ ବାଧା ଲାଗୁଛି?
ମୁଁ କହିଲି, ଆଜି ଯଦି ତ ପିଇସା ଉଠିଲେ, କାଲି ଯଦି ଉଠନ୍ତେ, ସେତିକି ଉଠିଲେ ଚାଲିବାକୁ ବାହାରି ଯାଅ। ହେଁ, କଣ ଯିବ ନା ନାଇଁ? ଆଉ କହିବୁ କାଇଁ? ଭୋକ ହେଲାଣି, ମାନେ ଆଉ ସମ୍ଭାଳି ପାରୁନି।
ରାଗ ତରକାରୀ।
ମସଲା ଟିକେ ଟିକେ ଖାଉଛି, ଖାଉନଥିଲି, ଖାଇଥିଲି।
ମସଲା ବି ଖାଉନି?
ମସଲା ମନା କରୁଛି। ସିଏ ମନା କରିନାହାନ୍ତି, ଇଏ ମନା କରିଥିଲେ, କହିଲେ ସବୁ ଖାଇବ।
ଟିକେ ଟିକେ କିଛି ସମୟ ରୁହ, ଭଲସେ ଫୁଟିଯିବ।
ଟିକେ ଆଚାର ଦେ।
ଖାଲି ଚାଖିବା।
ଆଚାର, ଏଇ ଆଚାରଟା ବେଶୀ ଟେଷ୍ଟ ଲାଗିଲା ନା?
ହୁଁ, ଅଧଟା ପାଇଥିଲା, ଖାଇସାରିଲାଣି।
ହେଇଯାଇଥିଲା। ଆଉ ସେ କୋଳି ଆଚାରଟା, ସେ ଆମ୍ବ ଆଚାରଟା, ଏ ଆଚାରଟା, ସେ ଆମ୍ବ ଆଚାରଟା, ଏ ଆଚାରଟା ମମତାକୁ ଦେଇଦେବ। ଖାଉନି ପିସା, ଖାଇନି ନା ଜେଜ ନାହିଁ, କେହି ନାହିଁ। ମୋତେ ତ କେତେ ଦିନ ଡକ୍ଟର ମନା କରୁଛି, ଖା ନା, ମୁଁ ଟିକେ ଖାଇଦେଉଛି। ଦେଇଦେବୁ। ଆଉ ସେଇଟା ଆମ ଘରେ ରଖିବୁ, ସେ କୋଳି ଆଚାରଟା।
ତୋତେ ଭଲ ଲାଗୁଛି? ହଁ ନା ପାଞ୍ଚ ଲାଗୁଛି? ହୁଁ, ଏବେ ସାଙ୍ଗେ ସାଙ୍ଗେ କାଲି ବା।